ମେଟାରେ ହେଲା କି ଗଡ଼ବଡ଼? ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଅପରେସନରେ ବିଶ୍ୱବ୍ୟାପୀ ଶିଥିଳତା। କୋଟି କୋଟି ୟୁଜର୍ସ ଅସୁବିଧାର ସମ୍ମୁଖୀନ। କିଛି ସ୍ଥାନରେ ଅପରେସନ ସ୍ୱାଭାବିକ ହୋଇଥିବା ସୂଚନା। ଆମେରିକା ଚାର୍ଜ ଡି ଆଫେୟାର୍ସଙ୍କୁ ଦ୍ୱିତୀୟ ଥର ସମନ। ଓମାନ ଉପସାଗରରେ ଭାରତୀୟ ଜାହାଜ ଉପରେ ଆକ୍ରମଣକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ। ସେପଟେ ଟ୍ରମ୍ପ କହିଲେ, ଆମେ ମାରିନୁ, ଇରାନ ମାରିଥିବ। ଦୁଇଟି ଆକ୍ରମଣରେ 3 ଭାରତୀୟଙ୍କର ହୋଇଛି ମୃତ୍ୟୁ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଲାଗିଲା ବ୍ରେକ୍। ଡୋନାଲ୍ଡ ଟ୍ରମ୍ପଙ୍କ ଘୋଷଣା ପରେ ଇରାନ ଆମେରିକା ଶାନ୍ତି ଚୁକ୍ତି ସ୍ୱାକ୍ଷର ପାଇଁ ଚାଲିଛି ଅବଗଣନା। ଜେନିଭାରେ ହୋଇପାରେ ଡିଲ୍। ନିର୍ବାଚନ ସମୟରେ ଉତ୍ତେଜକ ଭାଷଣ ଦେଇଥିବା ଅଭିଯୋଗରେ ମମତା ବାନାର୍ଜୀଙ୍କ ନାଁରେ ଏତଲା। ଏପଟେ ଟିଏମସି ଏବଂ ଏନ୍ସିପି ଶରଦ ପାୱାର ଗୋଷ୍ଠୀ କଂଗ୍ରେସରେ ମିଶୁଥିବା ଚର୍ଚ୍ଚା ଜୋର। ସମସ୍ତଙ୍କୁ ଫେରିଆସିବାକୁ ଆହ୍ୱାନ ଦେଲେ ଅଶୋକ ଗେହଲଟ। ସେପଟେ କୋଲକାତାରେ 4000 ଇଭିଏମ୍ ଜଳିଯିବାକୁ ନେଇ ତେଜିଲା ବୟାନବାଜି। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। କେଜିରୁ ପିଜି ଦେୟମୁକ୍ତ ଶିକ୍ଷା। କେନ୍ଦ୍ରୀୟ ଭତ୍ତା ପାଇନଥିବା ହିତାଧିକାରୀଙ୍କୁ ଏକକାଳୀନ 3 ମାସର ଭତ୍ତା ଦେବାକୁ ଆଶ୍ୱାସନା। କହିଲେ, ଯାହା ପ୍ରତିଶ୍ରୁତି ଦେଇଥିଲୁ ପୂରଣ କରିଛୁ। 2 ବର୍ଷରେ ଲାଗୁ କରିଛୁ 121 ଯୋଜନା। ଓଡ଼ିଶା ଛୁଇଁଲା ମୌସୁମୀ। ରାଜ୍ୟର ଉତ୍ତର ଉପକୂଳ ପଟୁ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 17 ବେଳକୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆଜି ପାଇଁ 12 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ଆଲର୍ଟ। ଏବଂ ଅଲିମ୍ପିଆଡ ସୁଟର ଜସପାଲ ରାଣାଙ୍କ ଅକାଳ ଦେହାନ୍ତ। ଛାତିରେ ଯନ୍ତ୍ରଣା ପରେ ହସ୍ପିଟାଲରେ ପରଲୋକ। 49 ବର୍ଷରେ ରାଣାଙ୍କ ମୃତ୍ୟୁକୁ ନେଇ କ୍ରୀଡ଼ାପ୍ରେମୀଙ୍କ ଶୋକ। କମନୱେଲ୍ଥ ଗେମ୍ସରେ ଜିତିଥିଲେ 9ଟି ସ୍ୱର୍ଣ୍ଣ ପଦକ।